ପରମାତ୍ମନେ ନମଃ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଶୁଣିବା ରାଜକୁମାରୀ ଶର୍ମିଷ୍ଠା ଓ ଦେବଯାନୀ କଥା। ଦିନେ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀ ନିଜର ସାଙ୍ଗମାନଙ୍କ ସହିତ ବଣରେ ଖେଳିସାରି ପୁଷ୍କରିଣୀରେ ଗାଧୋଇଥିଲେ। ତାଙ୍କ ପିନ୍ଧା ଲୁଗା ସବୁ ପୋଖରୀ କୂଳରେ ଥିଲା। ଏହି ସମୟରେ ପବନରେ ଉଡ଼ି ଲୁଗା ସବୁ ଏକାଠି ହୋଇଗଲା। ସେମାନେ ଗାଧୋଇ ସାରି ଲୁଗା ପରିଧାନ କରିବା ସମୟରେ ବୃଷପର୍ବା ରାଜାଙ୍କ ଝିଅ ଶର୍ମିଷ୍ଠା ଭୁଲବଶତଃ ଦେବଯାନୀଙ୍କ ଲୁଗା ପିନ୍ଧି ଦେଇଥିଲେ। ଏହା ଦେବଯାନୀ ଦେଖିବା ପରେ ଥଟ୍ଟା କରି ଶର୍ମିଷ୍ଠାଙ୍କୁ କହିଲେ ଯେ ସେ ଶିଷ୍ୟକନ୍ୟା ହୋଇ କିପରି ଗୁରୁକନ୍ୟାଙ୍କ ବସ୍ତ୍ର ପିନ୍ଧି ପକାଇଲେ। ଏହା ତ ବହୁତ ବଡ଼ ସାହସର କଥା ଓ ଅଜ୍ଞାନର ପରିଚୟ। ଏହି କଥା ଶର୍ମିଷ୍ଠାଙ୍କୁ ବହୁତ ଅପମାନ ଲାଗିଲା। ସେ ଅତ୍ୟନ୍ତ କ୍ରୋଧରେ ଦେବଯାନୀଙ୍କୁ ଭର୍ତ୍ସନା କରିବାକୁ ଲାଗିଲେ। ସେ ମଧ୍ୟ କହିଲେ, ତାଙ୍କ ପିତାଙ୍କ ଦାନ ଓ ଦକ୍ଷିଣା ପାଇ ଦେବଯାନୀଙ୍କ ପିତା ଜୀବନ ଧାରଣ କରନ୍ତି। ସେ ରାଜକୁଳ ସମ୍ଭୂତା ଓ ପୂଜ୍ୟା, କିନ୍ତୁ ଦେବଯାନୀ ହେଉଛନ୍ତି ଭିକ୍ଷୁକ କନ୍ୟା। ଏହିପରି କର୍କଶ ବାକ୍ୟାଳାପ ପରେ ଉଭୟଙ୍କ ମଧ୍ୟରେ କଳହ ହେଲା। ରାଗରେ ଶର୍ମିଷ୍ଠା ଦେବଯାନୀ ଗାଲରେ ଏକ ଶକ୍ତ ଚାପୁଡ଼ା ମାରି ଏକ ଜଳ ନଥିବା କୂଅରେ ଫୋପାଡ଼ି ଦେଲେ ଓ ଦେବଯାନୀ ମରିଯାଇଛନ୍ତି ଭାବି ରାଜପ୍ରାସାଦକୁ ଚାଲିଗଲେ। ଦେବଯାନୀ ସେହି କୂଅ ଭିତରେ କଷ୍ଟରେ ଥାନ୍ତି। ଏହି ସମୟରେ ଭାରତବଂଶର ସମ୍ରାଟ ଯଯାତି କ୍ଳାନ୍ତ ଓ ତୃଷାର୍ତ୍ତ ହୋଇ ସେହି କୂଅ ପାଖକୁ ଯାଇ ସୁନ୍ଦରୀ କନ୍ୟା ଦେବଯାନୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ। ତେଣୁ ସେ ଦେବଯାନୀଙ୍କୁ ତାଙ୍କର ପରିଚୟ ଓ କୂଅରେ କିପରି ପଡ଼ିଲେ ସେ ବିଷୟରେ ପଚାରିଲେ। ଦେବଯାନୀ ସବୁ କଥା କହିବା ପରେ ତାଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କଲେ। ଯଯାତି ବହୁତ ଚେଷ୍ଟା କରି ଦେବଯାନୀଙ୍କ ହାତ ଧରି ତାଙ୍କୁ କୂଅରୁ ଉଦ୍ଧାର କଲେ। କୂଅରୁ ଉଦ୍ଧାର ପାଇବା ପରେ ସେ ଶର୍ମିଷ୍ଠାଙ୍କ ବ୍ୟବହାର କଥା ଭାବି ଭାବି ଦୁଃଖରେ ଭାଙ୍ଗି ପଡ଼ିଲେ। ତେଣୁ ସେ ଆଉ ତାଙ୍କ ଅସୁର ରାଜଧାନୀକୁ ଫେରିବାକୁ ଚାହିଁଲେ ନାହିଁ। ଶେଷରେ ଯଯାତିଙ୍କୁ ବିବାହ ପ୍ରସ୍ତାବ ଦେଲେ। ତାଙ୍କୁ ବିବାହ କରିବାକୁ ଚାହିଁଲେ। ପୁରା କାଳରେ ଉଚ୍ଚ ବର୍ଣ୍ଣର ପୁରୁଷକୁ ବିବାହ କରିବା ଶାସ୍ତ୍ର ସଙ୍ଗତ ଓ ନିମ୍ନ ବର୍ଣ୍ଣର ପୁରୁଷକୁ ବିବାହ କରିବା ଶାସ୍ତ୍ର ବିରୁଦ୍ଧ ଥିଲା। ତେଣୁ ବ୍ରାହ୍ମଣ କନ୍ୟାକୁ ବିବାହ କରିବାକୁ ରାଜା ରାଜି ହେଲେ ନାହିଁ ଓ ରାଜଧାନୀକୁ ଚାଲିଗଲେ। ତାପରେ ଦେବଯାନୀ ସେଇ ବଣରେ ଗଛ ତଳେ ବସି ରହି କାନ୍ଦିବାକୁ ଲାଗିଲେ। ଦେବଯାନୀ ଘରକୁ ନ ଫେରିବାରୁ ଶୁକ୍ରାଚାର୍ଯ୍ୟ ବ୍ୟସ୍ତ ହୋଇ ଏକ ଦାସୀକୁ ବଣକୁ ପଠାଇଲେ। ଦାସୀ ଜଣକ ଖୋଜି ଖୋଜି ସେହି ଗଛ ମୂଳରେ ଦେବଯାନୀ ଅତ୍ୟନ୍ତ ଦୁଃଖିତ ଅବସ୍ଥାରେ ବସିଥିବାର ଦେଖିଲେ। ଦେବଯାନୀ ଘରକୁ ନ ଯିବାରୁ ଦାସୀ ଶୁକ୍ରାଚାର୍ଯ୍ୟଙ୍କୁ ଖବର ଦେଲା। ଶୁକ୍ରାଚାର୍ଯ୍ୟ କନ୍ୟା ପାଖକୁ ଆସି ସବୁ କଥା ଶୁଣିଲେ ଓ ଅନେକ ତତ୍ତ୍ୱବାଣୀ କହି ଝିଅକୁ ସାନ୍ତ୍ୱନା ଦେବାକୁ ଲାଗିଲେ। ପିତାଙ୍କର ଉପଦେଶରେ ଦେବଯାନୀ ବୁଝିଲେନି ଓ କହିଲେ ସେ ଶର୍ମିଷ୍ଠାଙ୍କର ପିତାଙ୍କ ରାଜଧାନୀରେ କୌଣସି ମତେ ରହିବେ ନାହିଁ। ଏହାପରେ ଶୁକ୍ରାଚାର୍ଯ୍ୟ ଅନେକ ଉପଦେଶ ଝିଅକୁ ଦେଲେ, ଯାହାକି ଜଗତବାସୀଙ୍କ ପାଇଁ ମଧ୍ୟ ଅମୂଲ୍ୟ ରତ୍ନ ଭଳି ଥିଲା। ତାହା ହେଲା, ଯେ ପରର ନିନ୍ଦା କୁତ୍ସାରଟନାରେ ଅବିଚଳିତ ଓ ଶାନ୍ତ ରହେ, ସେ ପ୍ରକୃତରେ ଜଗତ ବିଜେତା। ଯେ କ୍ରୋଧକୁ ସଂଯତ କରିପାରନ୍ତି, ସେ ପ୍ରକୃତ ସାରଥୀ। ଯେଉଁ ବ୍ୟକ୍ତି କ୍ରୋଧ ପରିହାର କରି ଅବିଚଳିତ ରହନ୍ତି, ସେ ପ୍ରକୃତରେ ପୁରୁଷ ଶ୍ରେଷ୍ଠ। ଯେ କଠୋର ପୀଡ଼ାରେ ମଧ୍ୟ ସ୍ଥିର ରହନ୍ତି, ତାଙ୍କର ପ୍ରକୃତ କାର୍ଯ୍ୟସିଦ୍ଧ ହୁଏ। ଯେ ପ୍ରକୃତ ଅକ୍ରୋଧ, ସେ ଶ୍ରେଷ୍ଠ ଯଜ୍ଞକର୍ତ୍ତା ଅଟନ୍ତି। କ୍ରୋଧୀ ବ୍ୟକ୍ତିକୁ ଭୃତ୍ୟ, ବନ୍ଧୁ, ଭ୍ରାତା, ଭାର୍ଯ୍ୟା, ପୁତ୍ର, ଧର୍ମ ଓ ସତ୍ୟ ପରିତ୍ୟାଗ କରେ। ଏହି ଉପଦେଶମାନ ଶୁଣିବା ପରେ ସ୍ୱାଭିମାନୀ ଦେବଯାନୀ କହିଲେ ସେ ସବୁ ସତ କଥା ବୁଝିଛନ୍ତି, ମାତ୍ର ତାଙ୍କର ଯୁକ୍ତି ଥିଲା, ସଦାଚାର ବିହୀନ ମର୍ଯ୍ୟାଦା ଲଙ୍ଘନକାରୀ ବ୍ୟକ୍ତିଙ୍କୁ ନିକଟରେ ରହିବା ଅନୁଚିତ। ତା ଛଡ଼ା କୁଳ ନିନ୍ଦୁକମାନଙ୍କ ସାଙ୍ଗରେ ମଧ୍ୟ ରହିବା ଉଚିତ ନୁହେଁ। ସଦାଚାର ବିହୀନ ବ୍ୟକ୍ତି ଯେତେ ଧନବାନ ହୁଅନ୍ତୁ ପଛକେ, ପ୍ରକୃତ ରୂପେ ସେମାନେ ଚଣ୍ଡାଳ ସଦୃଶ। ବୃଷପର୍ବା କନ୍ୟା ଶର୍ମିଷ୍ଠାଙ୍କ ବ୍ୟବହାର ତାଙ୍କୁ ବହୁତ କଷ୍ଟ ଦେଇଥିଲା। ତେଣୁ ସେ କହିଲେ, ଶସ୍ତ୍ରାଘାତ ଓ ଅଗ୍ନିଦଗ୍ଧ କ୍ଷତ ସମୟକ୍ରମେ ଉପଶମ ହୁଏ, କିନ୍ତୁ କଟୁକ୍ତିଜନିତ ଆଘାତ ଆଜୀବନ ରହେ। ଏହାପରେ ଶୁକ୍ରାଚାର୍ଯ୍ୟ ଝିଅର ମାନ ରଖିବାକୁ ବୃଷପର୍ବାଙ୍କ ନିକଟରେ ପହଞ୍ଚି ସବୁ କଥା ଜଣାଇଲେ ଓ ତାଙ୍କ ରାଜଧାନୀ ଛାଡ଼ି ଚାଲିଯିବେ ବୋଲି ଜଣାଇଦେଲେ। ଏହା ଶୁଣି ଅସୁରରାଜ ବହୁତ ମନ ଦୁଃଖରେ କହିଲେ, ଏଭଳି ପାପକର୍ମ ମୁଁ କରିନାହିଁ। ତେଣୁ ସେ ମଧ୍ୟ ଅଗ୍ନିରେ ଝାସ ଦେବେ ବୋଲି କହିଲେ। କିନ୍ତୁ ଶୁକ୍ରାଚାର୍ଯ୍ୟ ଅବିଚଳିତ ରହି କହିଲେ, ସେ ଯଦି ଦେବଯାନୀଙ୍କୁ ସାନ୍ତ୍ୱନା ଦେଇପାରିବେ ତେବେ ମଙ୍ଗଳର କଥା, ନଚେତ୍ ସେ ରାଜାଙ୍କୁ ପରିତ୍ୟାଗ କରି ଚାଲିଯିବେ। ଏହାପରେ ରାଜା ବୃଷପର୍ବ ସପରିବାରେ ଦେବଯାନୀଙ୍କ ପାଦତଳେ ପ୍ରଣିପାତ କରି କ୍ଷମା ମାଗିଲେ। ଦେବଯାନୀ ଦୃଢ଼ତାର ସହିତ କହିଲେ, ଶର୍ମିଷ୍ଠା ଯାଚକର କନ୍ୟା କହି ତାଙ୍କୁ ଅପମାନିତ କରିଛି, ତେଣୁ ସେ ଯଦି ତାଙ୍କ ସାଙ୍ଗରେ ଦାସୀ ହୋଇ ତାଙ୍କ ସ୍ୱାମୀ ଗୃହକୁ ଯିବେ ତେବେ ସେ କ୍ଷମା କରିଦେବେ। ଏହି ସର୍ତ୍ତରେ ବୃଷପର୍ବା ସମ୍ମତି ହେଲେ ଓ ଶର୍ମିଷ୍ଠା ମଧ୍ୟ ନିଜ ଅପରାଧ ସ୍ୱୀକାର କରି ଦେବଯାନୀଙ୍କ ଦାସୀ ହେବାକୁ ସ୍ୱୀକାର କଲେ। ତାପରେ ଦେବଯାନୀ ଆଶ୍ୱସ୍ତ ହୋଇ ସେହି ଗଛମୂଳରୁ ଉଠି ବୃଷପର୍ବାଙ୍କ ରାଜଧାନୀକୁ ଫେରିଲେ। ଏହାପରେ ଥରେ ଦେବଯାନୀ ବଣରେ ବୁଲିଲା ବେଳେ ଯଯାତିଙ୍କୁ ଦେଖିଲେ ଓ ଅନୁନୟ ସହକାରେ ତାଙ୍କୁ ବିବାହ କରିବାକୁ ଅନୁରୋଧ କଲେ। ସେ ବ୍ରାହ୍ମଣ କନ୍ୟା ହୋଇଥିବାରୁ ଶାସ୍ତ୍ରମତେ ଅବୈଧ ଥିଲା। କିନ୍ତୁ ଶୁକ୍ରାଚାର୍ଯ୍ୟ ମୀମାଂସା କରି କହିଲେ, ଏହା ପ୍ରତିଲୋମ ବିବାହ, ଅର୍ଥାତ୍ ଉଚ୍ଚ କୁଳର କନ୍ୟା ସହିତ ନୀଚ କୁଳର ବର ବିବାହ। ଏହା ଅବୈଧ ହେଲେ ମଧ୍ୟ ବିବାହ ଥରେ ଅନୁଷ୍ଠିତ ହେଲେ ବା ମନେ ମନେ ସ୍ଥିର ହେଲେ ତାହା ଭଙ୍ଗ କରିବା ଉଚିତ ନୁହେଁ। ଏହି ନିୟମରେ ବିବାହ ହେଲା ଓ ଶର୍ମିଷ୍ଠା ଦାସୀ ହୋଇ ତାଙ୍କ ସାଙ୍ଗରେ ଗଲେ। କିଛିଦିନ ଯଯାତି ଓ ଦେବଯାନୀ ଖୁସିରେ ରହିଲେ। ଥରେ ଯଯାତି ଶର୍ମିଷ୍ଠାଙ୍କୁ ଏକାନ୍ତରେ ଦେଖିଲେ ଓ ଶର୍ମିଷ୍ଠାଙ୍କର ଅନୁରୋଧ କ୍ରମେ ଉଭୟେ ଗୋପନରେ ବିବାହ କଲେ। ତାପରେ ଦେବଯାନୀ କଥା ଜାଣିଲେ। ସେ ତାଙ୍କ ବାପାଙ୍କୁ କହିଲେ ଓ ଶୁକ୍ରାଚାର୍ଯ୍ୟ କ୍ଷୁବ୍ଧ ହୋଇ ଯଯାତିଙ୍କୁ ଅଭିଶାପ ଦେଲେ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପରେ ଯଯାତି ସାଙ୍ଗେ ସାଙ୍ଗେ ଅକାଳ ବାର୍ଦ୍ଧକ୍ୟଗ୍ରସ୍ତ ହେଲେ। ଯଯାତି ନିଜର ଭୁଲ ବୁଝିପାରି ଶୁକ୍ରାଚାର୍ଯ୍ୟଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଅଭିଶାପରୁ ମୁକ୍ତ ପାଇଁ ପ୍ରାର୍ଥନା କଲେ। ଶୁକ୍ରାଚାର୍ଯ୍ୟ ଅଭିଶାପ ଫେରାଇ ପାରିଲେନି ସତ, କିନ୍ତୁ ଏକ ଉପାୟ ବତାଇଦେଲେ। ତାହା ହେଲା, କୌଣସି ବ୍ୟକ୍ତି ଯଦି ତାଙ୍କ ବାର୍ଦ୍ଧକ୍ୟ ନେଇ ତାଙ୍କର ଯୌବନ ଦେଇପାରିବ ତେବେ ସେ ପୁଣି ଯୌବନ ଫେରି ପାଇବେ। ତାପରେ ଶୁକ୍ରାଚାର୍ଯ୍ୟ ଯଯାତିଙ୍କୁ ଆଶୀର୍ବାଦ ଦେଇ ବିଦାୟ ନେଲେ। ଇଏ ଥିଲା ଶର୍ମିଷ୍ଠା ଓ ଦେବଯାନୀଙ୍କ କଥା। ଆଜି ପାଇଁ ଏତିକି। ନମସ୍କାର।